ଛୋଟ ପ୍ରଶ୍ନ, ଆପଣଙ୍କ ଘରେ ସାଇକେଲ ଅଛି? ଯଦି ଅଛି, ଶେଷ ଥର କେବେ ଚଲାଇଥିଲେ? ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଜିନିଷକୁ ଆମେ ପୁରୁଣା ଭାବୁଛୁ, ସମଗ୍ର ବିଶ୍ୱ ତାହାକୁ ଏବେ ଭବିଷ୍ୟତର ସମାଧାନ ଭାବରେ ଦେଖୁଛି ଏବଂ ସେହି ଜିନିଷ ହେଉଛି ଏକ ସାଧାରଣ ସାଇକେଲ। କାହିଁକି ଜୁନ ୩କୁ ବିଶ୍ୱ ସାଇକେଲ ଦିବସ ଭାବରେ ପାଳନ କରାଯାଏ ଏବଂ କିପରି ଏହି ଦୁଇ ଚକିଆ ଯାନ ପୃଥିବୀକୁ ବଞ୍ଚାଇପାରେ? ଆଜି ପୃଥିବୀ ତିନୋଟି ବଡ଼ ସମସ୍ୟାର ସମ୍ମୁଖୀନରେ। ପ୍ରଥମେ ପ୍ରଦୂଷଣ, ଦ୍ୱିତୀୟ ଟ୍ରାଫିକ ଜାମ ଏବଂ ତୃତୀୟଟି ହେଉଛି ଅସ୍ୱାସ୍ଥ୍ୟକର ଜୀବନଶୈଳୀ। ଆମେ ଏବେ କମ୍ ବାଟ ଯିବା ପାଇଁ ମଧ୍ୟ ଗାଡ଼ି ବ୍ୟବହାର କରୁଛୁ। ଫଳରେ ଇନ୍ଧନ ଖର୍ଚ୍ଚ ବଢ଼ୁଛି, ବାୟୁ ପ୍ରଦୂଷିତ ହେଉଛି ଏବଂ ଆମ ଶରୀର ଧୀରେ ଧୀରେ ଅସୁସ୍ଥ ହେଉଛି। WHO report ଅନୁସାରେ ଫିଜିକାଲ ଏକ୍ସରସାଇଜ ଅଭାବ ଅନେକ ରୋଗର ମୂଳ କାରଣ। କିନ୍ତୁ ଏହାର ସମାଧାନ କ'ଣ ଜାଣିଛନ୍ତି? ଏହାର ସମାଧାନ କୌଣସି ନୂଆ ଟେକ୍ନୋଲୋଜି ନୁହେଁ, ଏହା ହେଉଛି 200 ବର୍ଷ ପୁରୁଣା ଏକ ଆବିଷ୍କାର, ସାଇକେଲ। ଭାବନ୍ତୁ, ଯଦି ସହରର 20% ଲୋକ ଦିନକୁ ସାଇକେଲ ବ୍ୟବହାର କରନ୍ତି, ତେବେ କେତେ ପରିମାଣର ବାୟୁ ଦୂଷିତ କମ୍ ହେବ, କେତେ ଟ୍ରାଫିକ ଜାମ୍ କମିଯିବ ଆଉ କେତେ ଲୋକ ସୁସ୍ଥ ରହିବେ। ସେଥିପାଇଁ ବିଶ୍ୱର ଅନେକ ଦେଶ ସାଇକେଲ ପାଇଁ ଅଲଗା ରାସ୍ତା ତିଆରି କରୁଛନ୍ତି। ନେଦରଲ୍ୟାଣ୍ଡ, ଡେନମାର୍କ, ଜର୍ମାନୀ ଏବଂ ଅନ୍ୟାନ୍ୟ ଦେଶ ସାଇକେଲକୁ ଭବିଷ୍ୟତର ଯାନ ଭାବରେ ଦେଖୁଛନ୍ତି। କିନ୍ତୁ ଜାଣିଛନ୍ତି କି ସଂଯୁକ୍ତ ରାଷ୍ଟ୍ରସଂଘ କାହିଁକି ବିଶ୍ୱ ସାଇକେଲ ଦିବସ ଘୋଷଣା କରିଥିଲା? 2018 ମସିହାରେ United Nations General Assembly ଜୁନ ୩କୁ ୱାର୍ଲଡ ବାଇସାଇକେଲ ଡେ ଭାବରେ ସ୍ୱୀକୃତି ଦେଲା। କାରଣ ସାଇକେଲ କେବଳ ଯାନ ନୁହେଁ, ଏହା ସ୍ୱାସ୍ଥ୍ୟ, ଏହା ପରିବେଶ ସୁରକ୍ଷା। କିନ୍ତୁ ସାଇକେଲ କେବଳ ପୃଥିବୀକୁ ନୁହେଁ, ଆପଣଙ୍କ ଜୀବନକୁ ମଧ୍ୟ ବଦଳାଇ ଦେଇପାରେ। ଦିନକୁ ମାତ୍ର 30 ମିନିଟ୍ ସାଇକେଲ ଚଲାଇଲେ ହୃଦୟ ସୁସ୍ଥ ରୁହେ, ଓଜନ ନିୟନ୍ତ୍ରଣରେ ରୁହେ, ମାନସିକ ଚାପ କମେ, ଶରୀରର ସହନଶୀଳତା ଶକ୍ତି ବଢ଼ିଥାଏ। ସାଇକେଲ ଚଲାଇବା ଦ୍ୱାରା ଏହା କେବଳ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁଧାରିବ ତାହା ନୁହେଁ, ପୃଥିବୀକୁ ମଧ୍ୟ ସାହାଯ୍ୟ କରିବ। କାରଣ ବେଳେବେଳେ ସବୁଠାରୁ ବଡ଼ ପରିବର୍ତ୍ତନ ସରଳ ଉପାୟରୁ ହିଁ ଆରମ୍ଭ ହୋଇଥାଏ। Happy World Bicycle Day. Bureau report, OTV Digital.